ବଢ଼ିଆ ଗାଡ଼ିଟା ଆସିଛି, କିନ୍ତୁ ଗୋଟେ ତାର ଏକ୍ଜଷ୍ଟଟା ଶୁଣିବାନି, ତା ସାଉଣ୍ଡଟା କେମିତି ଶୁଣିବା ଟିକେ ଆଉ। କଷ ଲାଗୁଛି ଭାଇ, ଯାହା କୁହ। ମୋ ଗାଡ଼ି ଭଲ ଲାଗୁଛି। ନାଇଁ ନାଇଁ ଭାଇ, ମୋ ଗାଡ଼ି ଭଲ ଲାଗୁଛି। ନାଇଁ ନାଇଁ, ଦିଟା ଯାକ ବଢ଼ିଆ ଭାଇ। ରୟାଲ ଏନଫିଲ୍ଡ ଗୋଟେ ଗୋଟେ ଗୋଟେ, ଦିଟା ଯାକର ବଢ଼ିଆ।
ବ୍ଲାକ୍ ବୁଲ୍, ରେଡ୍ ବୁଲ୍।
ହଁ ରେ, ତୋଟା ବି ତୋଟା ବୁଲ ଦେଇଥିଲୁ ନା।
ଏଇଟା କ'ଣ?
କାଖେଇନା ମଝିରେ ବର୍ଷା ପାଗରେ ବ୍ୟାଗଟା ଆକ୍ଚୁଆଲି ବଢ଼ିଆ ହେଇଛି ଆମର। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ welcome ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ଆମର କିଛି ମାର୍କେଟିଂ ବିଷୟରେ। ତ ମାର୍କେଟିଂଟା କେଉଁଥିପାଇଁ ହେଉଛି, ଏଇଟା ମୁଁ ଆପଣମାନଙ୍କୁ ତା ଆଗରୁ ଜଣେଇ ଦେଉଛି। ମାର୍କେଟିଂଟା ହେଉଛି ଆମର ଗୋଟେ ଫେଭରେଟ୍ ପ୍ଲେସ୍କୁ ଆମେ ଯାଉଛୁ, ମାନେ ଓଡ଼ିଶା ବାହାରକୁ। ୟା ପର ବ୍ଲଗ୍ରେ ଆପଣମାନେ ସେଇ ଜାଗାକୁ ଦେଖିପାରିବେ, ସେଇ ସବୁ ଏରିଆକୁ ଆପଣମାନଙ୍କୁ ମୁଁ କଭର୍ କରେଇକି ଦେଖେଇଦେବି ବଢ଼ିଆ ସେ। ଆଉ କନଫ୍ୟୁଜ୍ କରେଇବିନି, ମାନେ କେଉଁଠିକି ଯାଉଛି କ'ଣ କ୍ଲିଅରଲି କହିଦେବି। ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେବି ଏଇ ବ୍ଲଗ୍ରେ, ଆପଣ କମେଣ୍ଟ କରିକି ଭରି ଦିଅନ୍ତୁ। ମୁଁ ଦେଖିବାକୁ ଚାହୁଁଛି କି ଆପଣମାନଙ୍କ କମେଣ୍ଟ କେତେ ଜଣଙ୍କର ଠିକ୍ ହେଉଛି। ତ ସେଇଠି ହେଲା ସବୁଠୁ ବେଶୀ ମନସୁନ୍ ସେଇଠି ଫେମସ୍। ଚା ବି ହୁଏ, ମାନେ ଚା ପତି ଯେଉଁ ତିଆରି ହୁଏ ସବୁଠୁ ଏଇଠି ଅଧିକା। ନୂଆ ପିଲା, ଦାମୀ ଗାଡ଼ି, ଆଉ କହିପାରିବିନି କିଛି। ତ ଆମେ ଏଇ ଚାରି ଜଣ ଭିତରୁ ଏମାନେ କେହି ଯିବେନି, ଖାଲି ଇଏ ଆମର ଦୁଇ ଜଣ, ଆମେ ଦୁଇ ଜଣ ଅଛୁ, ଆଉ ଦୁଇ ଜଣ ପିଲା ଅଛନ୍ତି ସେ ବାହାରୁ, ମାନେ ମୋ ଭାଇ ଗୋଟେ ଯାହାକୁ ମୁନାକୁ ଆପଣମାନେ ଜାଣିଥିବେ, ଆଉ ଗୋଟେ ନୂଆ ଟୋକାଟା ଆମର ଯାଉଛି, ଆଉ ଗୋଟେ ଟୋକା ଯାଜପୁରରୁ ପୁରା ତୋଫାନ କରିଦେଇକି ନାଇଁ ସିଏ ସବୁ ଏରିଆରେ ଯାଉଛି। ତାକୁ ଆଣି କ'ଣ କହୁଛି?
ପୁରା ଓଡ଼ିଶା ଚାରି ଦିଗରୁ।
ହଁ, ଓଡ଼ିଶାର ଚାରି ଦିଗରୁ ପୁରା ଯାଉଛନ୍ତି ପିଲା। ଢେଙ୍କାନାଳରୁ ଗୋଟେ, ଆମେ ଦୁଇ ଜଣ ଅନୁଗୁଳ ସାଇଡ଼ରୁ ଟିକେ ରହିଗଲୁ, ସିଏ ରହିଗଲା ଆଉ ଗୋଟେ ଯାଜପୁର ଆଡ଼ୁ, ପୁରା ତ ପବନରେ ପୁରା ଉଡ଼ା ହବ ସବୁ ଏରିଆ। ନାଇଁ ନାଇଁ, ସିଏ ବଢ଼ିଆ ଟୋକାଟା ସିଏ ବି। ତ ଚାଲ ଆମେ ଯିବା ମାର୍କେଟିଂ ପାଇଁ ଏବେ। ଭାଇ, ଆମେ ଟିକେ ଆର ଏକ୍ଜଷ୍ଟଟା ଟିକେ ଶୁଣିବା, ମାନେ ନୂଆ ଆର ଗୋଟେ ଏକ୍ଜଷ୍ଟ ଇଏ ଲଗେଇଛି ତ ଗୋଟେ ଏତେ ବଢ଼ିଆ ଗାଡ଼ିଟା ଆସିଛି, କିନ୍ତୁ ଗୋଟେ ତାର ଏକ୍ଜଷ୍ଟଟା ଶୁଣିବାନି, ତା ସାଉଣ୍ଡଟା କେମିତି ଶୁଣିବା ଟିକେ ଆଉ। ଯିବାନି ଅନୁଗୁଳ ମାର୍କେଟିଂ କରି। ଗାଡ଼ି ପୁରା ଏଇଠୁ ନେଇ ନେଇ ଭାଇ, ଗାଡ଼ି ଏଇଠି ଥିଲା, ଗଡ଼େଇ ଗଡ଼େଇ ଏଟାକୁ ଏଇ ବନ୍ଧ ତଳକୁ ଆଉ ଯିବାନି ମତେ ଲାଗୁଛି ଭାଇ। ସେ ପୁରା ତେରଛା ପେରଛା କରି ଏଇଠୁ ଆଉ ଯାଇପାରୁନୁ ଆମେ, ଅଧା ବାଟରେ ଅଟକି ଗଲୁ ଖାଲି ଫଟୋ ଚକରରେ। ଆଉ ଚାଲ ଚାଲ, ଉଠେଇ ଦିଅ ତାର। ଆଉ ଲାଷ୍ଟ ଦି ଚାରିଟା ଉଠେଇଦେଲା, ଆମ ସମସ୍ତଙ୍କର ଯିବା।
ତୋର ତ ଉଠେଇବୁନୁ?
ଆଉ ଉଠେଇବା ନା ଭାଇ, ହେଲେ ଯାହାକୁ ଭାଇ ଗାଡ଼ିଟା ବଢ଼ିଆ ଲାଗୁଛି ପୁରା ଏଇଠୁ।
ଗାଡ଼ିର ସାଉଣ୍ଡ ଭିଡ଼ିଓ ଶୁଣିବ।
କଷ ଲାଗୁଛି ଭାଇ, ଯାହାକୁ। ହଁ, ହେଲେ ନାଇଁ ନାଇଁ ନାଇଁ, ମୋ ଗାଡ଼ି ଭଲ ଲାଗୁଛି। ନାଇଁ ନାଇଁ ଭାଇ, ମୋ ଗାଡ଼ି ଭଲ ଲାଗୁଛି। ନାଇଁ ନାଇଁ, ଦିଟା ଯାକ ବଢ଼ିଆ ଭାଇ। ରୟାଲ ଏନଫିଲ୍ଡ ଗୋଟେ ଗୋଟେ ଗୋଟେ, ଦିଟା ଯାକର ବଢ଼ିଆ।
ବ୍ଲାକ୍ ବୁଲ୍, ରେଡ୍ ବୁଲ୍।
ହଁ ରେ, ତୋଟା ବି ତୋଟା ବୁଲ ଦେଇଥିଲୁ ନା। ବ୍ଲାକ୍ ବୁଲ୍, ରେଡ୍ ବୁଲ୍, ଦିଟା ଯାକ ଆଜି ବୁଲ୍। ଆମ ଦିଟା ଷଣ୍ଢ ଅଛି, ଷଣ୍ଢ ସହିତ ବଳଦ ଫ୍ରି। ଚିଲ୍ ହେଇଯାଉ ଏନେ ରେ, କଥା ହେଇ ପଳେଇଲୁ। ମନ ତ ମାଇକିନା ପାଖରୁ ଛାଡ଼ୁ। ତ ଭାଇ, ଆମେ ଆସିକି ପହଞ୍ଚି ସାରିଲୁଣି ଆମର ରେଗୁଲାର ଯେଉଁଠିକି ଆମେ ଜିନିଷ ନେଉ। ତା ସାଇଡ଼୍ରେ ଆଉ ଗୋଟେ କ'ଣ ଗୋଟେ ଖୋଲି ଯାଇଛି ନୂଆଟେ। ଆଗ ବୁଲିକି ଆସିବା, କେଉଁଟାରୁ ଜିନିଷ ମିଳୁଛି ଦେଖିବା, କିଣାକୁଣି ଆଉ ସାରିବା ଜଲ୍ଦି ଜଲ୍ଦି, ଟାଇମ୍ ହେଲାନି। ଆରେ ଏଇଟା ଆକ୍ଚୁଆଲି ଭଲ ଲାଗୁଛି। ଏଇଟା ତୋତେ କ'ଣ ହବନି? ମୁଁ ଯେତେ ଗୋଟେ ପ୍ୟାଣ୍ଟ ସାର୍ଟ ଯଦି କିଛି ନେବିନି, ଖାଲି ସବୁ ଗଳି ଧରି ପକେଇଛି ଘରେ, ଯୋଉଟା ଭଲ ଲାଗିଲା ଏଇଟା ନେବି। ଦେଖିବା କୋଉଟା ନେଉଛି। ଭଲ ଲାଗୁନି ତୋତେ? ମତେ ଭଲ ଲାଗୁଛି କୋଉଟା
ସାଇଜ୍ ନାହିଁ।
ହାଫ୍ ପ୍ୟାଣ୍ଟଟା ନେବି ବୋଲି ଭାବିଲି। ଚଢ଼ି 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 ପିନ୍ଧେନି, ରଖିଦେ। ଯୋଉ ଏବେ ଆମର ଆମ ସପିଂ ସରିଲା ସବୁ, ଆଉ ଏବେ ଆମେ ବାହାରିବୁ। ଜୁଡ଼ିଓରୁ ଆକ୍ଚୁଆଲି କମ୍ ମିଳିଲା ଏଥର କଲେକ୍ସନ୍, ହେଲେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଏବେ। ଆଉ ଗୋଟେ ଜାଗାରେ ଯାଇକି ଦେଖିବା କ'ଣ ମିଳୁଛି କି ନାହିଁ।
ଏଇଟା ନୁହଁ।
କୋଉଟା ନେବି?
ଅନଷ୍ଟପେବଲ୍।
ବଢ଼ିଆ ହେଇଛି ତ ନା? କଥା ହେଇ ଯାଉଛି ପଛ କଡ଼େ, ଖାଇଲଣି ପିଇଲଣି? ଆରେ ଦିଅ ନା, ଖାଇଲଣି ପିଇଲଣି, ଦିଅ। ଅନଷ୍ଟପେବଲ୍ ଦିଅ ଖାଲି। କ'ଣ କହୁଛ? ନିଅ ଗୋଟେ ଦିଅ। ଧର ଧର ଧର, ଜିନିଷ ଧର, ଜିନିଷ ଧର, ଚାଲ ଯିବା। ନାଲିଟା ଟିକେ ହେଇଯାଉଛି।
ଏଇଟା ନବୁନି?
ଏଇଟା ନେବୁ।
ଏଇ ଟାଇପ୍ର
ରେଟ୍ଟା ଭଲ
ଲଗେଜ।
ଲଗେଜ ଟାଇପ୍ର ନାହିଁ।
ଲଗେଜ ନବନି ଟୋଟାଲି।
ଲଗେଜ ଆଉ କ'ଣ ନେବେ? ଏଇଟା ତ ଏମିତି। ପୁଣି ମେନ୍ କଥା କ'ଣ କହିଲୁ, ଏଇଟା ଭଲ ଲାଗୁଛି ଯେ କଲରଟା ଯୋଉ ନାଲି ଅଛି।
ନାଲି ଅଛି, କଣ ହେଇଗଲା? ଷଣ୍ଢଟା ପରା।
ସବୁଆଡ଼େ ଷଣ୍ଢକୁ ନେଲେ ଭଲ ନି, ଷଣ୍ଢ ତଡ଼ିବ। ଏଇଟା ଭଲ ଲାଗୁଛି। ମିରର କାହିଁ ଅଛି କୋଉଠି? ମିରର ଟିକେ ଦେଖ। ପାହାଡ଼ ଚଢ଼ିବି କେମିତି? ବାଡ଼ିଟା କାହିଁ?
ବାଡ଼ିଟା ଖୋଜିବାକୁ ପଡ଼ିବ ନା ଆଉ।
ଭାଇ, ଯୋଉଠିକି ଯାଉଛ, ମୁଁ କିଣିବା ପାଇଁ ଆଉଛି, ସିଏ ଯାହା ହେଲେ ନା ଯାହା ହେଲେ ଗୋଟେ ନେଇକିନା ଯାଉଛି। ତାର ମାନେ ବଢ଼ି ସାରିଲାନି ବଜେଟ୍, ତା ବ୍ୟାଗ ଫୁଲ, ତିନି ତିନିଟା ବ୍ୟାଗ ଜିନିଷ କିଣି ସାରିଲାନି। ମୁଁ ଖାଲି ଯୋଉଠିକି ଦେଖିବା ପାଇଁ ବି ଆଉଛି ଯେ ଶ୍ରୀଲେଦର ଆଇଥିଲୁ ବ୍ୟାଗ ପାଇଁ, ବ୍ୟାଗ ନାହିଁ ନା, ଏଇଟା ଭଲ ଲାଗିଲାନି। ରେଡ୍ କଲର୍ ଗୋଟେ ଥିଲା, ତାପରେ ଭଲ ଲାଗିଲାନି। ଆଉ ଗୋଟେ ଦେଖିବା। ଆମ ବ୍ୟାଗ ମିଳିଯାଇଛି, ଦେଖି କେମିତି ଲାଗୁଛି ଦେଖି ଦେଖି। ଯେମିତି ଖୋଜୁଥିଲୁ ମିଳିଲାନି। ଆଉ କ'ଣ ବ୍ୟାଗ ଫ୍ୟାଗ ଆଉ କ'ଣ ଅଛି? ଛୋଟିଆ ବ୍ୟାଗ ମାନେ ଧରିବା ପାଇଁ, ଛୋଟିଆ ଆମ ଡ୍ରମ୍ ଧରିବା ପାଇଁ ନାହିଁ ଆଉ କିଛି। ଛତା ଫତା ଗୋଟେ ନେଇଥାଇ କି ସେ ସବୁ ପଚାର, ଛତାଟେ ନେଇଥାଇ, ଛୋଟିଆ ଛତାଟେ କାମଟେ କାଳେ ଆଇବ। ବର୍ଷା ଏଇଟା ବହୁତ ନା। ତ ବ୍ୟାଗଟା କେମିତି ଲାଗୁଛି? ଆଉ ଗୋଟେ ବ୍ୟାଗ ଏଇଟା ଥିଲା ଆମର, ଏଇ ବ୍ୟାଗଟା ହେଲେ ଏଇଟା ଟିକେ ମାନେ କଲର୍ ଭଲ ଲାଗିଲାନି। ଏଇ ଟାଇପ୍ର ଆକ୍ଚୁଆଲି ଦରକାର ଥିଲା, ହେଲେ ହେଇପାରିବନି, ଆଉ କ'ଣ କରିବା। ତ ଆମେ ଭାବୁଛୁ ଏଇଟା ନେଇଯିବୁ। ଏଇଟା ରିତେଶ କଥାରେ ମୁଁ ନେଉଛି, ଯଦି ନ ଭଲ ଲାଗିଲା ରିତେଶ ଏଇଟା ନେଇଯିବ ପଛରେ। ତା କଥାରେ ନା କହିଲି, ସିଏ କହିଲା ବେଳେ ନେଲି, ନହେଲେ ନେଇନଥାନ୍ତି। ମୁହଁଟା କୁନ୍ଦୁରେଇ ଦେଇଥାନ୍ତା।
ଲେଦର ବାଲାଟା ଅଛି ଦେଖେ।
ଦିଅ ନେଇଛି। ଏଇଟା ତ ପୁରା ଉଳେଇକି ନାଇଁ ଚାଲିବି ଆଉ। ହଁ ଭାଇ, ଏଇଟା ଭଲ ଅଛି।
ଏଇଟା।
ଏଗୁଡ଼ା ସାରିଲେନି ଆଉ ଦି ଚାରିଟା ଏଇଟା ବି ଧରି ପକେଇ।
ଏଇଟା କ'ଣ?
କର। ଆଁ? କ୍ୟାମେରାମ୍ୟାନ୍ ହେଲେ ପୁରା କେମିତି ପୁରା ହଉନି ବେକ ଯୋଉ ହେରା ପାଇଁ
କିରେ ଲାଡ଼ି କହୁନୁ।
ଥିବ।
ଅଛି ଯେ ଭଲ ଅଛି, ଏଇଟା ବି ଭଲ ଲାଗୁଛି। ଆଉ କାଖେଇନା ମଝିରେ ବୁଲିବି ବର୍ଷା ପାଗରେ। ଦେଖେ, ଏଇ ପୁରା ନେଇ ଜରି ପରି ଧରିଛୁ କି? ଲାଇନ୍ କଟିଲା ଯେ ପୁରଉଛୁ ପୁରା ନେଇ। ଏଇଟା ଧରି ତ ନାଇଁ, ଦି ଚାରିଟା ପୁରେଇ ଦେ, ନେଇକିନା ଯିବା। ଛତା ଫତା ଦେଖୁନୁ, ଛୋଟିଆ ଲାଇନ୍ କଟିବାକୁ ଏ ଭଲ। ଏ ପ୍ଲେଟ୍ ଦି ଚାରିଟା ଧରିବ କଥା। କ'ଣ କିଛି ଦେଖା ହଉନି, କିଛି ଦେଖା ହଉନି ବି କୁଆଡ଼େ ଝୁଣ୍ଟେଇ ପଡ଼ିବି କୁଆଡ଼େ। ହଉ, ରିଲାଏନ୍ସର ଲାଇନ୍ କଟିଗଲା।
ନବୁ କି ଏଠି?
ଆଉ ଆମେ ଚୋରି କରୁଛୁ। ଭାଇ, ଆମ ସପିଂ ସରିଲା ଆଉ ପୁରା ବ୍ୟାଗ୍ ପୁରା ଫୁଲ୍ କରିନା ନେଇଗଲୁ ଜିନିଷ ଆମର। ଆମ ବ୍ୟାଗ୍ ପୁରା ଫୁଲ୍ ହେଇଗଲା, ଆଉ କିଛି ନାହିଁ ବାକି, ସରିଲା। ବ୍ୟାଗ୍ ଫୁଲ୍ ଦେଖି।
ମତେ କାହିଁ ଲାଗୁଛି କଣ ଗୋଟେ ମିସ୍ କରୁଛ।
ଦେଖି କ'ଣଟା ମିସ୍ କରୁଛ କହୁନୁ, କ'ଣଟା ମିସ୍? ଆଉ ମିସ୍ କଲା ଭଳିଆ କିଛି ନାହିଁ। ଆଉ ଛତା, ଛୋଟିଆ ମୋଟିଆ ଜିନିଷ ଆଉ କ'ଣ ମିସ୍ କରୁଛେ? ଆଉ ଯାହା ମିସ୍ କରୁଛେ ଭୁବନେଶ୍ୱରରୁ ନେଇଯିବା, ହେଲା? ମନେ ପକେଇନା ରଖିଦେବୁ, ଭୁବନେଶ୍ୱରରୁ ନେଇଯିବା। ଏତିକି ପାଇଁ ତ ବ୍ୟାଗ୍ ପୁରା ଫୁଲ୍ ହେଇଗଲା, ମାନେ ବ୍ୟାଗ୍ରେ ସବୁ ପୁରେଇ ଦେଲୁ। ଆଉ କ'ଣ ଯାଉ ଯାହା ହେଲା ପଛରେ ନେଇଯିବା। ଚାଲ ଯାଉ ଆଗ, ଲେଟ୍ ହେଲା। ଭାଇ, ବୁଲିଲୁ ଟିକେ ଦେଖି ବ୍ୟାଗ୍ଟା। ଭାଇ, ଆକ୍ଚୁଆଲି ଭଲ ଲାଗୁଛି, ବାହାରେ ବି ଭଲ ଲାଗୁଛି। ହେଇଛି ଆମର ବ୍ୟାଗ୍ ରେଡ଼ି, ବ୍ୟାଗ୍ରେ ବି ଜିନିଷ ପୁରା ଫୁଲ୍ ହେଇଗଲା ଆମର। ଆଉ ଯାହା ଯାହା ଜିନିଷ ରହିଲା ଭୁବନେଶ୍ୱରରେ ନେଇଯିବା। ବ୍ୟାଗ୍ ପ୍ୟାକ୍ ପାଇଁ ଯେଉଁଟା ବହୁତ ଟେନସନ୍ ଥିଲା ମିଳିଲାନି, ଆଉ ଏଇଟା ମିଳିଲା ଆମକୁ ରିଲାଏନ୍ସରେ। କାଲି ମୁଁ ଆପଣଙ୍କୁ କାଲି ଦେଖେଇ ପାରିନଥିଲି ଅନୁଗୁଳ ରଥଯାତ୍ରା। ଆଜି ଆଉ ରଥ ମାନେ ରଥଯାତ୍ରା ନାହିଁ, ହେଲେ ରଥ ଅଛି। ଆଉ ରଥ ଏମିତି ଅଛି କିଛି ଯାତ୍ରା ତାଙ୍କର। ଏଇଟା ମାଉସୀ ମା ମନ୍ଦିରର ଜଗନ୍ନାଥ ଅଛନ୍ତି, ଦେଖେଇ ଦଉଛି ମାନଙ୍କୁ।
ବୁଲେଇବି।
ମହାପ୍ରଭୁଙ୍କୁ ଭଲ ପାଉଛି, ଯଦି ମରିବାର ଅଛି ମୁଁ ସେଇ କ୍ଷେତ୍ରକୁ ଯିବି, ସେ ଶ୍ରୀଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ମରିବି। ଏ କଥାଟି ଓଡ଼ିଶା ସାରା ଗାଁ ଗାଁରେ ବ୍ୟାପିଗଲା, ପ୍ରତ୍ୟେକ ଗାଁ।
ତ ଭାଇ, ରଥଯାତ୍ରା ତ ଚାଲିଛି, ଲୋକ ଭିଡ଼ ଏବେ ବି ହେଉଛନ୍ତି। ମାଉସୀ ମା ମନ୍ଦିରରେ ଅଛନ୍ତି ଠାକୁର, ତାପରେ ବି ରଥଯାତ୍ରା ଚାଲିଛି। ଆଉ ଚାଲ, ଆମକୁ ବି ଆଜି ଟିକେ ରଥ ଦେଖିବାର ମୌକା ମିଳିଗଲା। ଆର ବର୍ଷ ରଥଯାତ୍ରା ଦେଖିବା। ଭାଇ, କି ଚକା ମାଣ୍ଡୁ କନା ବହିଲାନି କି? ପଖାଳ ଖାଇବ କି? ହଁ, ପୁରା ଚକା ମାଣ୍ଡୁ କନା ବହିଲାନି। ଭାଇ, ଆମର ଲେଟ୍ ହେବାରୁ ଆଉ ଭାବିଲୁ ଟିକେ ଡିନର୍ ଏକାଥରେ ସାରିକି ଯିବୁ ଭାରି। ଆଉ ଟିକେ ଖାଇ ଦେଇକି ପଳଉଛୁ। ଆଉ ଷ୍ଟାର୍ଟ କର, ତତେ ଭୋକ ହେଉଛି ଖାର। ତ ଏବେ ଟିକେ ଖାଇ ଦେଇକି ବାହାରିବୁ ଆମେ ଆମ ଘରକୁ। Then vlog end, bye bye, good night, tata.